ଆମ ଅନୁଗୁଳରୁ ଗୋଟେ ଝିଅଟେ ଭିଡ଼ିଓଟି ବନଉଛି ଆଉ, ବୁଝିଲୁ କି, ଦେଖଉଛି ଆଉ ଦ।
କିନ୍ତୁ ଦେଖିବି।
କଣ୍ଟା କେବେ ବି ମୁଁ ସାଜିବିନି, ନା ଆସିବି ମୁଁ ତୋ ବାଟରେ। କହିଦେ ଧନ ତତେ ମୋ ରାଣ, କାଇଁ ଖେଳିଲୁ ତୁ ମୋ ସାଥିରେ।
ତା ସାଥିରେ କିରା ଖେଳିଲା କବାଡି? ଏରା କିରା ଭିଡ଼ିଓ ଏମିତି? କଣ୍ଟା କେବେ ସାଜିବିନି ନା ତୋ ବାଟରେ, ନା କେବେ ଆସିବି ତୋ ସାଥିରେ, ଖେଳିଲୁ ମୋ ସାଥିରେ। ବୋପା ମା, କିଏ ତା ସାଥିରେ କିଏ ଖେଳି ପକେଇଲା ବଇକିରି? ତା ସାଥିରେ କିଏ ଖେଳୁଛି?
କିଏ ଖେଳି ଦେଇଛି କିଏ ଜାଣି।
କବାଡି।
ମୋର ଗୋଟେ ସାଙ୍ଗ ଲିଜୁ ଥିଲା, ତୋର ମନେ ଅଛି?
ଲିଜୁ କି ଲିଜା?
ଏଇ ଗୁଣ ତ ମତେ ଭଲ ଲାଗେନି ଆଉ।
ହେଇ ଗୁଣ୍ଟି ଅଛି ଆଉ।
କଣ କହ, ଏଇ ଗୁଣ୍ଟି ଅଛି?
ହେଇ ଗୁଣ୍ଟି ଅଛି, ତତେ କହୁଛି ଆଉ।
କେ ଲିଜୁ କଥା ମୁଁ କହୁଥିଲି।
ହଁ, ଲିଜୁ କଣ ହେଲା ହାଡୁ?
ଆଗକୁ ଆମର ଆଇପିଏଲ ଖେଳ ଆସୁଛି।
ହଁ।
ସେ ଏଠୁ ଯେମିତି ହେଲା ନା ଆଇପିଏଲ ହେଇକିନି ମୁଣ୍ଡ ଖରାପ।
ସିଏ ଯେମିତି ହଉଛି ବିରାଟ କୋହଲି ତା ବାପା ଆଉ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, କାଲି ଆମକୁ ଜଣେ ଭାଇ କମେଣ୍ଟ କରିକି ଜଣାଇଥିଲେ କି ଭାଇ, ଏ ଜାଗାରେ କ'ଣ ପାଇଁ ଭିଡ଼ିଓ ବନାଉଛ ଆଉ ତୁମର କେଉଁଠି ଜାଗା ଅଛି କି ନାହିଁ? ଭାଇ, ସେପଟେ ତ ଟୋଟାଲ୍ ଆମର ଭେଜିଟେବୁଲ୍ ଗଛ ଲଗାହେଇଛି, ଏଇଠି ଟିକେ ସ୍ପେସ୍ ଅଛି, ଫ୍ରଣ୍ଟରେ ଏତିକି ମାତ୍ର ସ୍ପେସ୍ ଅଛି। ତ କ'ଣ କରାଯିବ, ଆମର ତ ସ୍ପେସ୍ ହିଁ ନାହିଁ। ଦେନ୍ ସେ ମୋତେ କହିଲେ କି ହୋମ୍ ଟୁର୍। ତ ଗାଇଜ୍, ଆମର ତ ଟୋଟାଲ୍ ଉପରେ ଘର କିଛି ଏଇ ଟାଇପ୍ର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଟୋଟାଲ୍ ଏତିକି ଘର, ସେପଟେ ସ୍କୋୟାର ହେଇକିରି, ସେପଟେ ହେଇକିରି, ଏପଟେ ହେଇକିରି ଆସିଛି। ଗାଇଜ୍, ଆମର ତ ସ୍ପେସ୍ ନାହିଁ, ଅଦରୱାଇଜ୍ ମୁଁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଜାଗାରେ ଭିଡ଼ିଓ ବନେଇକି ପୋଷ୍ଟ କରନ୍ତି, ବଟ୍ ଆମର ତ ଏତିକି ହିଁ ସ୍ପେସ୍ ଅଛି। ଆଉ ଗୋଟେ ଜିନିଷ ହେଲା କି ଆଉ କିଛି ଦିନ ଭିତରେ ଆପଣଙ୍କୁ ନୂଆ ନୂଆ ଜାଗା ଦେଖିବା ପାଇଁ ମିଳିଯିବ, କାରଣ ନା ଆମେ ବାହାରିଲେ ଟୁର୍ରେ। ଆପଣଙ୍କ କହିବା ଅନୁସାରେ ବୋଉକୁ ନେଇକିରି ଆମେ ବାହାରିଲେ ଟୁର୍ରେ। କେଉଁ ଜାଗା ଯାଉଛୁ, କେତେ ଦୂର ଯିବୁ, କ'ଣ କ'ଣ ଅଛି, ମୁଁ ଯିବି, ବୋଉ ଯିବ, ତା ସହିତ ଆଉ କିଏ ଯିବ, ସବୁ ସସ୍ପେନ୍ସ ଅଛି। କାରଣ ଏବେ ଟିକେ ଅଛି ବଜେଟ୍ର ପ୍ରୋବ୍ଲେମ୍। ତ ବଜେଟ୍ର ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ଆମେ 2, 3, 4 ଦିନ ଭିତରେ ବାହାରି ଯିବୁ ଏଇଠୁ। ଦେନ୍ ମଜା ଆସିବ, ବହୁତ ମଜା ଆସିବ। କେଉଁ ଜାଗାକୁ ଯାଉଛୁ ସେଇଟା ସସ୍ପେନ୍ସ ଅଛି। ଏତେ ପର୍ଯ୍ୟନ୍ତ ବୋଉ ବି ଜାଣିନି ଆମେ କେଉଁ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି। ଗାଇଜ, ଆମ ବାଇକ୍ ଏଠି ପଡ଼ି ପଡ଼ି ପୁରା ବେକାର ହେଇସାରିଲାଣି। ମୁଁ ଦିନକୁ ଥରେ ବି ଚଲାଉନି। କ'ଣ ପାଇଁ ମୁଁ ଆଣିଛି ମୁଁ ବି ଜାଣିପାରୁନି ଭାଇ, ଇଚ୍ଛା ହିଁ ହେଉନି। ତ ଏବେ ତ ଖରା ଦିନ ଆସିଲାଣି, ଆହୁରି ବି ଇଚ୍ଛା ହେବନି। କୁଆଡ଼େ ବାହାରିଲ ଯେ?
ପରିବା ବଗିଚାରେ ପାଣି।
ପରିବା ବଗିଚାରେ ପାଣି ଯେ। ତମକୁ ଟିକେ ଦୁଃଖ ଲାଗୁନି ଗୋଟେ ଜିନିଷ?
କଣଟା?
ବାଇକ୍ଟା ଆମର ଏଠି ପୁରା ଥୁଆ ହେଇ ହେଇ ବେକାର ହେଇଗଲାଣି।
ତୋର ତ ମନ ନୂଆ ବାଇକ୍ ଆଣିବି, ଏଟାକୁ ଚଢିବିନି, ସେଇଥିପାଇଁ ସଢୁଛି, ଚଲଉନୁ ରାଗରେ।
ରାଗରେ ଆଉ କ'ଣ ଚଲଉନି?
ତୋତେ ଦେବେ ପଇସା, ନବୁ।
ନାହିଁ, ଦେଇଥିଲେ ହେଇଥାନ୍ତା ଆଉ।
ତା ଆଉ ହେଇଥାନ୍ତା ଆଉ।
ଯେ ଦବନି ତାହେଲେ?
कैसे कैसे लोग रहते हैं यार।
ତ ଦେଖେ, ତତେ ଏଇନେ ଗୋଟେ ଭିଡ଼ିଓଟେ ଦେଖେଇବି, ଭିଡ଼ିଓ ଦେଖିଲା ପରେ ତୁ ମତେ ଗୋଟେ ଜିନିଷ କହିବୁ। ଏଇଟା ଦେଖେ, ଆମ ଅନୁଗୁଳରୁ ଗୋଟେ ଝିଅଟେ ଭିଡ଼ିଓଟି ବନଉଛି ଆଉ, ବୁଝିଲୁ କି, ଦେଖଉଛି ଆଉ ଦ।
କିନ୍ତୁ ଦେଖିବି।
କଣ୍ଟା କେବେ ବି ମୁଁ ସାଜିବିନି, ନା ଆସିବି ମୁଁ ତୋ ବାଟରେ। କହିଦେ ଧନ ତତେ ମୋ ରାଣ, କାଇଁ ଖେଳିଲୁ ତୁ ମୋ ସାଥିରେ।
ତା ସାଥିରେ କିରା ଖେଳିଲା କବାଡି? ଏରା କିରା ଭିଡ଼ିଓ ଏମିତି? କଣ୍ଟା କେବେ ସାଜିବିନି ନା ତୋ ବାଟରେ, ନା କେବେ ଆସିବି ତୋ ସାଥିରେ, ଖେଳିଲୁ ମୋ ସାଥିରେ। ବୋପା ମା, କିଏ ତା ସାଥିରେ କିଏ ଖେଳି ପକେଇଲା ବଇକିରି?
କିଏ ଜାଣି କିଏ ଖେଳି ଦେଇଛି ବୋଧେ ଆଉ।
କିଏ ଖେଳିଲା, କିଏ ସେ କଣ୍ଟା ହେଲା, ସେ କିଏ ଖେଳୁଥିଲା କି? ତା ବାଟରେ ଆସିବନି ଆଉ। ରାଣ ପକେଇ ଦଉଛି ଆଉଥରେ, ଆଉ ଆସିବନି କେବେ।
ଆଉ ନାହିଁ।
ନାଇଁ, ତା ସାଥିରେ କିଏ ଖେଳୁଛି?
କିଏ ଖେଳି ଦେଇଛି କିଏ ଜାଣି।
କବାଡି।
ଆଉ ସେ କହୁଛି ଆଉ ଆସିବିନି ତୋ ବାଟରେ।
ଇଏ ବୋପା ମା। କିଏ ଆଇବ କି? ତମର ନାସର ନା ଯେ ସେ ଆଇବ ତା ବାଟକୁ, ବାଟରେ ଯାଇ ତ ଯିବ ହାଡ଼ ସିଧା ଆଉ।
ଯେମିତି କିଏ ଖେଳି ଦଉଛି ଖାଲି ନାଇଁ?
ଖାଲି ଖେଳି ଦଉଛି କିଏ ଆଉ।
କି ଅପୂର୍ବ ପ୍ରେମ!
ମୋର ଗୋଟେ ସାଙ୍ଗ ଲିଜୁ ଥିଲା, ତୋର ମନେ ଅଛି?
ଲିଜୁ କି ଲିଜା?
ଏଇ ଗୁଣ ତ ମତେ ଭଲ ଲାଗେନି ଆଉ।
ହେଇ ଗୁଣ୍ଟି ଅଛି ଆଉ।
କଣ କହ, ଏଇ ଗୁଣ୍ଟି ଅଛି?
ହେଇ ଗୁଣ୍ଟି ଅଛି, ତତେ କହୁଛି ଆଉ।
କେ ଲିଜୁ କଥା ମୁଁ କହୁଥିଲି।
ହଁ, ଲିଜୁ କଣ ହେଲା ହାଡୁ?
ଆଗକୁ ଆମର ଆଇପିଏଲ ଖେଳ ଆସୁଛି।
ହଁ।
ସେ ଏଠୁ ଯେମିତି ହେଲା ନା ଆଇପିଏଲ ହେଇକିନି ମୁଣ୍ଡ ଖରାପ।
ସିଏ ଯେମିତି ହଉଛି ବିରାଟ କୋହଲି ତା ବାପା ଆଉ।
ହେଇଥିବ, କିଏ ଜାଣିଛି ଆଉ। ଏମିତି କରିବନି, କିଏ ଜାଣିଛି ଆଉ।
ଲିଜୁ ବିରାଟ କୋହଲିର ବହୁତ ବଡ ଫ୍ୟାନ।
ଯେ ତାଠି ଡେଲି ଫୋନ କରୁଥିବ।
ଫୋନ କରୁନଥିବ?
ହଁ, ବିରାଟ କୋହଲି ଫୋନ କରୁଥିବ ଖାଲି।
ଇଆଡ଼ିକି ନା?
ହଁ।
ଇଏ ହେଇଥିପାଇଁ ଏମିତି ହଉଛି ବୋଧେ ଆଉ ବାଇଆ ହେଇଛ ନା କଣ?
ଆଉ କଣ କହିବି?
କଣ ହେଲା କି?
ତୁଇ ବୁଝିବୁନି, କଣ କହିବି ଆଉ?
ବୋଲା ମୁଇଁ ବୁଝିପାରୁନି ଆଉ।
ତୁଇ ବୁଝିପାରିବୁନି।
ଆଁ, କଣ ହେଲା କହୁନୁ?
ତୁଇ ବୁଝିବୁନି, ତତେ କଣ କହିବି?
ବୁଝୁନି, କହୁନୁ ଦେଇ କଣ ହେଇଛି?
ତୁଇ ବୁଝିବୁନି।
କହ କହ, କଣ ହେଇଛି?
ଏଇ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ମୋ କଥା କେହି ବୁଝୁନାହାନ୍ତି, ଜଣେ ଏକେ ବୁଝୁଛି।
ଜଣେ ବୁଝୁଛି, କିଏ?
ଜିଓ ସିମ୍ ବାଲା। ହଁ।
କଣ ହେଲା କି?
ଜିଓ ସିମ୍ ବାଲା 8 ଦିନ ଆଗରୁ ଖାଲି ତମର ପଇସା ସରିଲା, ପଇସା ସରିଲା ଖାଲି ଚଲେଇଛି।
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 ବହୁତ ଚିନ୍ତା କରୁଛି। ଆଉ 8 ଦିନ ଆଗରୁ ଆଉ ଆଁ?
ବହୁତ ଚିନ୍ତା କରୁଛି ଆଉ। ତା ମୁହଁରେ ନାଚନି କି କିଛି ନାହିଁ, 8 ଦିନ ଚଲେଇଛି ଆଉ।
ଚଲେଇଛି।
ପଇସା ନ ସରୁ ସେ କେମିତି ବାୟା ହଉଛି?
କିଏ ମ?
ଜିଓ ସିମ୍ ବାଲା।
ଜିଓ ସିମ୍ ବାଲା ହେଲେ ଧନୀ ଲୋକ।
ହଁ।
ସେମିତି ବାୟା ହେବେ।
ହଁ।
ମୁଇଁ ଯେମିତି ବାୟା ହେଇଯାଇଛି।
ତୁଇ କି ଧନୀ ଯେ ବାୟା ହେଇଯାଉଛୁ?
ଟିକେ ହାଲକାରେ ଆଉ।
ହାଲକା ପ୍ରେମରେ ବାୟା ହେଇଯାଉଥିବୁ।
आप कहाँ थे ज्ञानी बाबा?
ନାହିଁ ମ।
ନାହିଁ ମ।
ତୋର ଚିନ୍ତା କରୁଛି ଜିଓ ସିମ୍ ବାଲା।
ଜିଓ ସିମ୍ ବାଲା।
ପୁଅ ଝିଅ କେହି ତୋର ଚିନ୍ତା କରୁନାହାନ୍ତି।
ଚିନ୍ତା କରୁନାହାନ୍ତି।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
କରନି କରନି ପ୍ରେମ ଜମା କରନି।